ବସ୍ ପ୍ରସ୍ତୁତ, ଡ୍ରାଇଭର ପ୍ରସ୍ତୁତ, କିନ୍ତୁ ଚକ ଗଡୁନି। କାହିଁକି ନା ପ୍ୟାସେଞ୍ଜର କିଏ ଆସୁନାହାନ୍ତି, ବସଷ୍ଟାଣ୍ଡ ପୁରା ଫାଙ୍କା। ଇଏ ହେଉଛି ସମ୍ବଲପୁର ଅଇଁଠାପାଲି ପ୍ରାଇଭେଟ ବସଷ୍ଟାଣ୍ଡ। ଆପଣ ଦେଖନ୍ତୁ, ଯେଉଁ ବସଷ୍ଟାଣ୍ଡ ଚଳଚଞ୍ଚଳ ହେଉଥିଲା 24 ଘଣ୍ଟା ଏବଂ ରାତି ପାଇଲେ ଇଏ ପୁରା ଲୋକାରଣ୍ୟରେ ପରିଣତ ହେଉଥିଲା, ଏଠି ସବୁ ଗାଡ଼ି ଠିଆ ହେଇଛି। ଦୂରଗାମୀ ଗାଡ଼ି କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକାଲ ଗାଡ଼ି କଥା କୁହନ୍ତୁ, ଆପଣ ଦେଖୁଛନ୍ତି ଏ ମାଲକାନଗିରି ଜୟପୁର ଗାଡ଼ି ଇଏ ମଧ୍ୟ ଠିଆ ହେଇଛି। ସ୍ଥାନୀୟ ପାଖରେ ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଲୋକାଲ ଗାଡ଼ି ତା ମଧ୍ୟ ଠିଆ ହେଇଛି। କାରଣ ଡ୍ରାଇଭର ଅଛନ୍ତି, ପ୍ୟାସେଞ୍ଜର ନାହାନ୍ତି। କିଛି କର୍ମଚାରୀ ଅଛନ୍ତି, ପଚାରିବା। ଭାଇ, ଗାଡ଼ି ପ୍ୟାସେଞ୍ଜର ନାହାନ୍ତି ବୋଲି ବନ୍ଦ ରହିଛି?
ହଁ, ଗାଡ଼ି ପାସେଞ୍ଜର ତ ନାହିଁ, ସେଥିପାଇଁ ଗାଡ଼ି ବନ୍ଦ ରହିଛି। ଆଉ ଗାଡ଼ି କ'ଣ ଚଳେଇବୁ? ପାସେଞ୍ଜର ହେଲେ ସିନା ଚଳେଇବୁ।
ଆଚ୍ଛା, କ'ଣ କରୁଛନ୍ତି ଏଇ ସମୟରେ?
ଏଇ ସମୟରେ ଆମ ଗାଡ଼ି ମାନେ ରିପେୟାରିଂ କରୁଛୁ।
ଆଚ୍ଛା, କରୁଛନ୍ତି?
ହଁ, ରିପେୟାରିଂ କରୁଛୁ।
ରିପେୟାରିଂ କରୁଛନ୍ତି, ଓକେ। ଆପଣ ଯେଉଁ କର୍ମଚାରୀମାନେ ଅଛନ୍ତି, ଗାଡ଼ିର ଛୋଟ ମୋଟ ଯାହା ମେଣ୍ଟେନାନ୍ସ ଅଛି ସେ ମେଣ୍ଟେନାନ୍ସ ସେମାନେ କରୁଛନ୍ତି, କିନ୍ତୁ ଯେହେତୁ ଲୋକ ନାହାନ୍ତି ସେଥିପାଇଁ ସେମାନେ କିଛି କାମ କରିପାରୁନାହାନ୍ତି। ଆପଣ ବସ୍ କର୍ମଚାରୀ?
ହଁ।
କ'ଣ ଆଜି?
ଖଲାସି ଆଜ୍ଞା, ଅଂଶର ଆଜ୍ଞା। 2-3 ଦିନ ବନ୍ଦ ରହିଲା, ଖାଇମୁ କିସ? ଖାଇବା ପାଇଁ ପଇସା ନାହିଁ ଆଜ୍ଞା।
ଆପଣ ବି ହଇରାଣ ହେଉଛନ୍ତି?
ଆଜ୍ଞା।
ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ବସ୍ରେ, ଡ୍ରାଇଭର ହୁଅନ୍ତୁ, କ୍ଲିନର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡୁଛି। ଆପଣ ବସ୍ କର୍ମଚାରୀ?
ନା, ମୋର ଗାଡ଼ି ଅଛି। ଗାଡ଼ି ନେଇତେ ଆସିଛୁ, ଆମେ ଗାଡ଼ି ଚାଲୁ ନାହିଁ ତ ଆମେ ଯିବୁ କେଠି? ଆମର ତ ଗାଡ଼ି ଛିଡ଼ା ହେଇଛି, ଆମେ ଯାଇପାରୁନାହିଁ, ରାସ୍ତା ଜାମ୍ ଅଛି, ଆଉ ଗାଡ଼ି ନେଇକି ଯାଇପାରୁନାହିଁ, ସେଇଥିପାଇଁ ଆମକୁ ବି।
ଦୂରଗାମୀ ଗାଡ଼ି ତ ବନ୍ଦ ଥିଲା, ଲୋକାଲ ଗାଡ଼ି ପୁରା ବନ୍ଦ ଅଛି।
ଲୋକାଲ ଗାଡ଼ି ବି ବନ୍ଦ ଅଛି ଏକା, ଦୂରଗାମୀ ବି ଯାଇ ଦଉନାହାନ୍ତି। ଆମେ ଛିଡ଼ା ହେଇଛୁ ଏଇଠି, ଆଉ କ'ଣ କରିବା?
ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି, ମାଲିକ, ଡ୍ରାଇଭର, କର୍ମଚାରୀ।
ମାଲିକ ଦେଖନ୍ତୁ, ଜନବାହନ ଯଦି କ୍ଷତି ହେଲା ତ ସମସ୍ତଙ୍କର କ୍ଷତି ଅଛି, ଆପଣଙ୍କର ଏକୁଟିଆ କ୍ଷତି ନାହିଁ। ଆମର ବି ଲସ୍ ଅଛି, ଡ୍ରାଇଭର ବି ଲସ୍ ଅଛି, କଣ୍ଡକ୍ଟର ବି ଲସ୍ ଅଛି, ଖଲାସିର ବି ଲସ୍, ସମସ୍ତ ଲସ୍ ଅଛି।
ନିଶ୍ଚିତ ଭାବେ କେବଳ ମାଲିକ ନୁହନ୍ତି ବା ପ୍ୟାସେଞ୍ଜର ନୁହନ୍ତି, ସମସ୍ତେ ଯେଉଁମାନେ ନିର୍ଭର କରୁଛନ୍ତି ଏଇ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ, ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ତେବେ କେବେ ସ୍ଥିତି ସ୍ୱାଭାବିକ ହେବ ସେ ନେଇକି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରି ନାହିଁ।